ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ଥିବା ଟାଟାଷ୍ଟିଲ ମୋରାମଣ୍ଡଳୀ ଗେଟ୍ ମୁହଁରେ ଶ୍ରମିକଙ୍କ ଧାରଣା ଦେଖିବାକୁ ମିଳିଛି। ଲକ୍ଷ୍ମଣ ନାୟକ ଜଣେ 47 ବର୍ଷ ବୟସରେ ଏକ ଅକର୍ମଣୀୟ ହୋଇ ଘରେ ପଡ଼ି ରହିଛନ୍ତି। ତାଙ୍କର ଜାଗା ଯାଇଛି ଟାଟାଷ୍ଟିଲ କମ୍ପାନୀରେ। କମ୍ପାନୀରେ ସେ ଦୀର୍ଘଦିନ ଧରି କାମ କରୁଥିଲେ। ହଠାତ୍ ଏକ ପ୍ଲେଟ୍ ତାଙ୍କ ଅଣ୍ଟା ତଳେ ଚାପି ହୋଇଯାଇଥିଲା। କିଛିଦିନ କମ୍ପାନୀ ତାଙ୍କର ଚିକିତ୍ସା କରିଥିଲା। ତାଙ୍କୁ ଘରକୁ କମ୍ପାନୀ ପଠାଇ ଦେଇଥିଲା। ଏବେ ତାଙ୍କ ପରିବାର କହିଛନ୍ତି, ESI କାଟି ଦେଇଛନ୍ତି। ମେଡିକାଲ ଗଲେ କାର୍ଡ ନେଲେ ଡକ୍ଟର ମନା କରୁଛନ୍ତି। କାର୍ଡ ବନ୍ଦ ହୋଇଛି, ଜାଗା ଦେଲୁ କମ୍ପାନୀକି, ଏବେ ଆମେ ଚଳିବା ପାଇଁ ପାଖରେ ପଇସା ନାହିଁ, ମେଡିକାଲ ନେବା ପାଇଁ ବି ପଇସା ନାହିଁ। ଆଜି ଏଥିପାଇଁ ଆମେ କମ୍ପାନୀ ସମ୍ମୁଖରେ ପରିବାର ଲୋକେ ଅଭିଯୋଗ କରିବାକୁ ଆସିଥିଲୁ। ଟାଟାଷ୍ଟିଲ କମ୍ପାନୀ 15 ଦିନ ଟାଇମ୍ ମାଗିଛି। ଦେଖିବା କମ୍ପାନୀ ତାଙ୍କର ଦୁଃଖ କଥା ଶୁଣୁଛି।
ନମସ୍କାର, ମୁଁ ମହେଶ୍ୱର ବେହେରା, ଆଞ୍ଚଳିକ ବହୁଜନ ସମିତିର ପ୍ରେସିଡେଣ୍ଟ। ଆଜିକୁ 2025 ଜାନୁଆରୀ 27 ତାରିଖ ତାଳବାହାଳ ଗ୍ରାମର ଲକ୍ଷ୍ମଣ ନାୟକ ଦୁଇଟି ସମୟରେ ସେ ଟିକେ ଖସି ପଡ଼ିଥିଲେ। ସେ ଧୀରେ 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 ତାଙ୍କର ଅସୁସ୍ଥ ହେଲା। ତାଙ୍କୁ ମେଡ଼ିକାଲ SI ତରଫରେ ମେଡ଼ିକାଲ ନେଇ ବାର ବାର ସେ ମେଡ଼ିକାଲରେ ସେ ତାଙ୍କର ଆଉ ସେ ଚାଲି ପାରୁନାହାନ୍ତି, ତାଙ୍କର ଚାଲିବାର ସକ୍ଷମ ନାହିଁ। ତାଙ୍କର ଦୁଇଟି ପୁଅ, ଦୁଇଟି ଝିଅ ଏବଂ ତାଙ୍କ ସ୍ତ୍ରୀ। ବାର ବାର ସେ ଟାଟାଷ୍ଟିଲ ପାଖକୁ ଯାଇ ଯେଉଁ ଦିନଠୁ ସେ ତାଙ୍କର ଦେହ ଅସୁସ୍ଥ ହେଲାନି, କିଛି ୟାଙ୍କୁ କମ୍ପାନୀ ତରଫରୁ ତାଙ୍କର ପେମେଣ୍ଟ ଦେବାର ନାହିଁ। ତାଙ୍କୁ ବାର ବାର SI card ବି ବନ୍ଦ କରିଦିଆହେଲା। ଆଜି ସେ ଧାରଣା ଆଜି ଏଠିକି ବରଷେ ହେବେ, ପ୍ରାୟ ବରଷେ। ଆଜି ସେ ଆସିକିରି ବାର ବାର କେସ୍ ଦେଇଥିଲେ ଥାନାରେ, ଆସିକିରି ଗେଟ୍ ସାମ୍ନାରେ ସେ ଆସିକିରି ଧାରଣା ଦେଇଥିଲେ। ଧାରଣା ସ୍ତରରେ ଖବର ପାଇ ମୁଁ ମୋତେ ଫୋନ୍ ଯୋଗରେ ସେ ଜଣାଇଲେ। ଜଣାଇବା ସେ କଥା ମୁଁ ଆସିକି ପହଞ୍ଚିଲି। ଆସି ପହଞ୍ଚିବାର ମୋର ଦାବି ରହିଲା କି ତାଙ୍କର ଯେଉଁ ଦିନଠୁ ଦୁଇଟି ଦେହ ଅସୁସ୍ଥ ଅଛି, ତାଙ୍କର ଏଯାଏ ଫୁଲ୍ ଦରମା, ପ୍ରତି ମାସର ଦରମା ଏବଂ ୟାଙ୍କୁ VRS ଦିଆଯାଉ, ଇଏ ମୋର ଦାବି ରହିଲା। ସେ ଟାଟା ଷ୍ଟିଲ୍ର HR head ଏବଂ ତାଙ୍କର ସିକ୍ୟୁରିଟି ହେଡ଼୍ ପଣ୍ଡା ସାର୍ ଏବଂ ତାଙ୍କର ଯେତେ ଷ୍ଟାଫ୍ ଆସିଥିଲେ ଟାଟାଷ୍ଟିଲ, ସେ ଲିଖିତ ଆକାରରେ ଦେଲେ। ଇଏ ଦେଖନ୍ତୁ, 20 ତାରିଖ ଦିନ ୟାଙ୍କର ଡିସିସନ୍ ହେବ, ନହେଲେ ଆଗାମୀ ଦିନରେ ଭଳିଆ ମୁଁ ନିନ୍ଦା କରୁଛି, ଏ ଟାଟା ଷ୍ଟିଲ୍ର HODକୁ ମୁଁ ନିନ୍ଦା କରୁଛି। ଏଭଳିଆ ଗୋଟିଏ ନିରୀହ ଲୋକକୁ ବାରମ୍ବାର ଧବଡ଼େଇ ତାଙ୍କ ସେ ବହୁତ ସମ୍ମୁଖୀନ, ଖାଇବାକୁ ନାହିଁ। ଇଏ ଯେମିତି ଇଂରେଜ ଭଳିଆ ଶାସନ ଚଲେଇଛି, ଇଏ ଇଂରେଜ ଭଳିଆ ଶାସନ ଚଲେଇଛି। ଆଗାମୀ ଦିନରେ ଇଏ ଯଦି ନ ସୁଧୁରିବ, ତାର ନିୟମ କାନୁନ ଚେଞ୍ଜ ନ କରିବ, ଆଗାମୀ ଦିନରେ ୟାକୁ ବଡ଼ ଜବାବ ଦିଆଯିବ, ଏ ଲୋକ ଜବାବ ଦିଆଯିବ। ଆମ ସଂଗଠନ ବି ୟାଙ୍କୁ ତ୍ରାହି, ୟାଙ୍କୁ ଛାଡ଼ିବନି ଆଗାମୀ ଦିନରେ, ନହେଲେ ଗଣଧାରଣା ହେବ। ଯଦି 20 ତାରିଖ ଭିତରେ କିଛି 20 ତାରିଖ ଡିସାଇଡ଼୍ କରି ୟାକୁ କିଛି ନ ମିଳାଏ, 20 ତାପରେ ଆମେ ଗଣଧାରଣାରେ ବସିବୁ।
ମୋ ସ୍ୱାମୀ ଟାଟା ଷ୍ଟିଲ୍ରେ 2004 ମସିହାରୁ ଆବିଷ୍କାରରୁ ଡ୍ୟୁଟି କରି ଆସୁଥିଲେ। ଡ୍ୟୁଟି କରିବା ଫଳରେ ତାଙ୍କର ଏଇ 2024 12 ମାସ ପଡ଼ିଯାଇଥିଲେ। ଡ୍ୟୁଟି କରିବା ଫଳରେ ସେ ପଡ଼ିଯାଇଥିଲେ, ପ୍ଲାଣ୍ଟ ଭିତରେ କାମ କଲାବେଳକୁ ପଡ଼ିଯାଇଛନ୍ତି। ତେଣୁ ସେ ଜାଣିପାରିଲେନି ଯେ ମୋ ଶିର ଏମିତି ବନ୍ଦ ହେଇଯାଇଛି ବୋଲି। ହେଲେ କ'ଣ କରିବ? ସିଏ କହିଲେ ଯେ ନାଇଁ, ମେଡ଼ିକାଲ ଫେଡ଼ିକାଲ ତୁମେ ଦେଖାଅ। ଟାଟା ଷ୍ଟିଲ୍ରେ ମୁଁ ଦେଖେଇଲି ଫାଷ୍ଟ ଏଡ଼୍ରେ। ସେ କହିଲେ ତୁମେ ବାହାରେ ଦେଖ। ମୁଁ ବାହାରେ ଦେଖିଲା ବେଳକୁ ଯେ ବାହାରେ ଦେଖିଲେ ଦେଖୁ ଦେଖ ତାଙ୍କ ଶିର ପୁରା ମୁଚା ହେଇଯାଇଛି, ମୁଚା ହେଇଛି, ଅଣ୍ଟା ଶିର ମୁଚା ହେଇଯାଇଛି। ଯେତେବେଳେ ମୁଁ ଗଲି ଟାଟା ଷ୍ଟିଲ୍କୁ ଜଣାଇବା ପାଇଁ, ସେ କହୁଛି ତୁମେ ନଖରାମି କରୁଛ। ଆଉ ତାହେଲେ ଆଉ ବାରମ୍ବାର କହିଲେ ଆମେ ମେଡ଼ିକାଲରେ ଦେଖେଇବୁ, ମେଡ଼ିକାଲ ପ୍ରଶାସନ, ମେଡ଼ିକାଲ ପ୍ରଶାସନ କହି କହିକିନି ମୋତେ ଗୋଟେ ବର୍ଷ ହେଇଗଲାଣି। ଜାନୁଆରୀ ମାସ 27 ତାରିଖ ଠାରୁ ପୁଣି ଜାନୁଆରୀ ମାସ 27 ତାରିଖ ହେଲାଣି, SI ବି ବନ୍ଦ। ତାହେଲେ ଆଉ ଗୋଟେ ମାନେ ମୋର ଦୁଃଖ କଥା ଏଇପରି କଲେ ଯେ ମା ବି ମଧ୍ୟ ଏଇ ଅଭାବରେ, ମାନେ ମେଡ଼ିକାଲ ଅଭାବରେ ମୋ ମା ବି ମଧ୍ୟ ଚାଲିଗଲେ। ସେଟା ବି ମଧ୍ୟ କିଛି ବି ଶୁଣିଲେନି। ମୁଁ ଜଣେଇଛି ଯେ ଦେଖନ୍ତୁ ସାରେ, ତୁମେ SI ବନ୍ଦ କରିଦେଲ, ମା ବି ଚାଲିଗଲା, ପୁଅର ଏଇ ଅବସ୍ଥା, ତାହେଲେ ସେ କେମିତି ଚଳିବେ? ସେ କହିଲେ ହଁ, ଆମେ ପ୍ରୋସେସିଂରେ ଆମର ଅଛି, ଆଉ ପ୍ରୋସେସିଂରେ ଅଛି, ଆଉ ଏମିତି ପ୍ରୋସେସରେ ତାଙ୍କର ସାର୍ ଚାଲିଛି। ସାର୍ ଶୁଣନ୍ତୁ, ଆଉ ଗୋଟେ ବି ଦୁଃଖର କଥା।
ମୋ ଘର ବି ମଧ୍ୟ ପାଣି ବୁଡ଼ି ଯାଉଛି, ଇଏ ବି ମଧ୍ୟ ତାହା ବି ମଧ୍ୟ ଶୁଣୁନାହାନ୍ତି। କିନ୍ତୁ ଏବେ ତ ଶୁଖିଲା ଦିନ, ମାନେ ବର୍ଷା ଦିନ ନାହିଁ। ବର୍ଷା ଦିନ ହେଲେ ଏଇଟା ବି ମଧ୍ୟ ମୁଁ ବି ଆନ୍ଦୋଳନ କରିବି।
ଆଜି ଯେଉଁ ଆପଣ ଧାରଣା ଦେଲା ପରେ ବୈଠକ ହେଲା, ବୈଠକରେ କ'ଣ ନିଷ୍ପତ୍ତି ହେଲା?
ସାର୍ ଦେଲେ ଗୋଟେ କାଗଜ, ଏଇ ସାର୍ ଦେଲେ ଗୋଟେ କାଗଜ, ଟାଟା ଦେଇଛି ଗୋଟେ କାଗଜ, 15 ଦିନ ଟାଇମ୍ ଦେଇଛି, ଗୋଟେ କାଗଜ ଦେଇଛି।
କ'ଣ କହିଛନ୍ତି କ'ଣ?
ସିଏ କହିଲେ ଯେ 15 ଦିନ, 20 ତାରିଖରେ ଆମର ଡିସାଇଡ଼ ଯାହା ହେଲେ ଗୋଟେ କରିବେ। ହେଲେ
ବିଶ୍ୱାସ ଅଛି ଏଇ ଯେଉଁ କାଗଜରେ?
ସାରେ, ମୁଁ ବିଶ୍ୱାସ କରିଛି ମୋର ପ୍ରଶାସନକୁ, କିନ୍ତୁ ଟାଟାକୁ ନୁହେଁ। ଟାଟା ମୋତେ ବିଶ୍ୱାସ କରେଇ କରେଇ ବର୍ଷେ ଗଲା।
ବାପା ମାନେ ଏଠିକି ଦୀର୍ଘ ପ୍ରଥମରୁ ଯେତେବେଳେ ହେଇଗଲାଣି, ପ୍ରଥମ ଯେତେବେଳେ ଷ୍ଟାର୍ଟ ହେଲା କମ୍ପାନୀ, ମାନେ ପ୍ରଥମରୁ ମୋ ବାପା 2004ରୁ ମୋ ବାପା ଏଇଠି କାମ କରୁଥିଲେ। ପ୍ରଥମରେ ଭୂଷଣରେ ଥିଲେ, ଏବେ ଟାଟାରେ କାମ କରୁଛନ୍ତି। କାମ କରିବା ସମୟରେ ଏଇ ହେଇଗଲାଣି ଗୋଟେ ବର୍ଷ, ଜାନୁଆରୀ ମାସରେ ସେ ପ୍ଲାଣ୍ଟ ଭିତରେ କାମ କରିବା ସମୟରେ ସେ ଖସି ପଡ଼ିଲେ। ଖସି ପଡ଼ିବା ଟାଇମ୍ରେ ତାଙ୍କ ଅଣ୍ଟା ମାଡ଼ ହେଇକି ଗୋଡ଼ ଦୁଇଟା ତାଙ୍କର ଅକାମୀ ହେଇଗଲା। ମାନେ ଟାଟା ପଠେଇଦେଲା ବାହାରକୁ, ତମେ ଟ୍ରିଟମେଣ୍ଟ ହେଇକି ଫିଟ୍ ସାର୍ଟିଫିକେଟ୍ ଆଣିଲେ ତମେ ଆଇବ ଡ୍ୟୁଟି କରି। ଅନଫିଟ୍ ହେଇଗଲେ ବାପା ପୁରା, ଗୋଡ଼ ହାତ ଚାଲିଲାନି, ଆଉ କିଛି ନାହିଁ। ଗୋଟେ ବର୍ଷ ହେଇଗଲାନି ଦୌଡ଼ି ଦୌଡ଼ି କିଛି ବି ଏମାନେ କାମ ଆମର ଶୁଣୁନାହାନ୍ତି। ESI ଥିଲା, ESI ବନ୍ଦ କରିଦେଲେ। ESIରେ ଯେତେବେଳେ ଆମେ ବାପାକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ କହିଲୁ, ESI ବାଲା ମନା କରିଦେଲା, କହିଲା ESIରେ ଆଉ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ଆମେ ବିସ୍କୟ କାର୍ଡ଼ରେ ନେଇକି ବାପାକୁ ଟ୍ରିଟମେଣ୍ଟ କଲୁ। ଘର ଜମି ବାଡ଼ି ସବୁ ବିକ୍ରି କରିକିନି ଆମେ ବାପାକୁ ଟ୍ରିଟମେଣ୍ଟ କଲୁ। ତଥାପି ଗୋଟେ ବର୍ଷ ହେଇଗଲାନି, ତଥାପି ଏମାନେ କିଛି ବି ଶୁଣୁନାହାନ୍ତି।
ଠିକ୍ ଅଛି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.